ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏକ ନୂଆ ରେସିପି ନେଇକି ମୁଁ ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି ବା କେମିତି କ'ଣ ରେସିପି ତିଆରି କରୁଛି। ତ ତାର ବେନିଫିଟ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଇଏ ହେଉଛି ତାଳ। ତାଳ କାଢ଼ିବା ପାଇଁ ମୋ ଭଉଣୀକୁ ଡାକିଥିଲି, ମୋତେ ତ କାଢ଼ି ଆସେନି, ତ ସେଇଥିପାଇଁ ମୋ ଭଉଣୀ କାଢ଼ୁଛନ୍ତି ତାଳ। ତାକୁ ଏଇଭଳିଆ ଭାବରେ କାଢ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, ତ ଆମର ଏବେ ତାଳ କଢ଼ା ଚାଲିଛି। ତାଳ କେତିକି ଆସିଛି ଦେଖନ୍ତୁ। ତ ସମସ୍ତେ ନାଗି ପଡ଼ିଛନ୍ତି ତାଳ କାଢ଼ିବାରେ। ତାଳରେ କ'ଣ ଆଇଟମ୍ କରିବ ଦିଦି?
ତାଳ ବଡ଼ା ହବ, ଚକୁଳି ହବ।
ତାଳ ଚକୁଳି, ବଡ଼ା, କେତେରକ ଆଇଟମ୍ ଦିଦି କରିବେ। ଇଟିଲି କରିବ ଦେଇ ଖାଇକି କ'ଣ କରିବ?
ଖାଇ କ'ଣ କରିବା?
ତ ଏଇଟା ହେଲା ତାଳ। ଯେଉଁମାନେ କଢ଼ା ଶିଖିନାହାନ୍ତି, ଆମରି ମୋ ଭଉଣୀ ପାଖରୁ କଢ଼ା ଶିଖନ୍ତୁ। ଏମିତି ତାଳକୁ ଆଣିବେ, ତାକୁ ମଞ୍ଜି ଗୋଟେ ଗୋଟେ କରିକି କାଢ଼ିବେ। ତ ତାକୁ ପାଣିରେ ଆଉ ଥରେ ବତୁରିକି ରଖିଦେଇଥିବେ। ତାପରେ ପନିକିରେ ଏମିତି ତାକୁ କାଢ଼ିବେ।
ମୋର ଚାରି ଫାଳ।
ତାଳକୁ ଏମିତି ତା ମଣ୍ଡ ସବୁ କାଢ଼ି ସାରିଲା ପରେ ତାକୁ ଟିକେ ଏମିତି ଚାଲଧୁଆ ହଉ, ଜାଳି ହଉ, ଏମିତି ପ୍ଲାଷ୍ଟିକ୍ ଡଲା ହଉ, ତାକୁ ଟିକେ ଭଲିକି ଛାଙ୍କି ଦେବେ। ତାର ଯେତିକି ସବୁ ରୁମ ଥିବ ସବୁ ଭଲିସେ ତା ମଣ୍ଡ ସବୁ ବାହାରିଯିବ। ଖାଇଲା ବେଳେ ବାହାରିବନି ତା ପାରୁ, ତ ଭଲ ଲାଗିବ ଖାଇଲା ବେଳେ। ତ ଏମିତି ସବୁ ବାହାର କରିଦେବେ। ଏତିକି ବାହାରିବ ଦେଖିବେ। ତ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି ମଣ୍ଡ କାଢ଼ିବା। ତ କାଢ଼ି ସାରିଲା ପରେ ଏତିକି ରୁମ ଭାଇଲା। ତ ଏସବୁ ନ ବାହାରିଲେ ନା ଖାଇବା ପାଇଁ ଭଲ ଲାଗିବନି। ତ ମଣ୍ଡ ସବୁ ଦେଖନ୍ତୁ କେମିତି ବାହାରି ପଡ଼ିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇ ମଣ୍ଡରେ କି ଆମେ ବର୍ତ୍ତମାନ ସବୁ ମିଶେଇବା। ତ ଆମେ ଏଟାକୁ ହେଲା ଚାଉଳ ଗୁଣ୍ଡ, ଚାଉଳକୁ ଗୁଣ୍ଡ କରିକି ରଖିଛେ, ଚୁନା ଯାହାକୁ କହନ୍ତି। ତ ତାକୁ ଆମେ ଏଇ ବେଟର ସାଙ୍ଗରେ ମିଶେଇବା, ଅଳ୍ପ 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 କରିକି। କଲେ ଯେଉଁମାନେ ଧର ମାନେ ସମ୍ପୂର୍ଣ୍ଣ ଭାବରେ ପକେଇ ପାରିବେନି, ଅଧେ ଖୋଲି ଦେଇଥିବେ ବେଲାକୁ, ପଛରେ ପକେଇକି ପାଣିଆ ହେଇଯିବ ନହେଲେ ବେଶୀ ପକେଇଦେଲେ। ତ ଅଳ୍ପ ଅଳ୍ପ ତାକୁ ପକେଇକି ଆମେ ମିକ୍ସ କରିବା। ପୁରା ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଅଳ୍ପ ଅଳ୍ପ ପକେଇକି ମିକ୍ସ କରିବେ। ତ ସବୁ ଆମେ ଚାଉଳ ଗୁଣ୍ଡକୁ ପକେଇ ଦେଇଛେ ଏଇଟା। ତ ଦେଖିବା ପରେ କାଠୁଆ ହେଉଛି କି ପାଣିଆ ହେଉଛି, ତାପରେ ଆମେ ଆଉ ଅଧେ ତାଳକୁ ପକେଇବା, ନହେଲେ ପକେଇବାର ନାହିଁ। ଏତିକି କାଠୁଆ ରହିବ, ଏତିକି କାଠୁଆ ରହିବ। ଯେହେତୁ ଆମେ ଏଇଟା ଛାଙ୍କିବା, ବଡ଼ା କରିବା, ତାଳ ବଡ଼ା କରିବା, ତ ବେଶୀ ପାଣିଆ କରିବାନି, ନହେଲେ ଭଲ ଭଲ ଭାବରେ ହେବ ନାହିଁ। ତ ତାକୁ ଟିକେ ଫେଣ୍ଟେଇତେ ପଡ଼ିବ ଭଲିକି। ନ ଫେଣ୍ଟେଇଲେ ତା ତାହେଲେ ଫେଣ୍ଟେଇଲେ ତା ଏଇଭଳି ବେଟରରେ ଆମେ କରିବା। ତାପରେ ଅଧେ ଲୁଣ ପକେଇବା, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇଦେବା। ଲୁଣ ପକେଇ ଦେଇକି ତାକୁ ଆଉ ଥରେ ଟିକେ ଫେଣ୍ଟେଇବା। ଫେଣ୍ଟେଇବାଟା ଭଲ ଭାବରେ କରିବେ, ନହେଲେ ଯେତେ ଫେଣ୍ଟେଇବେ ସେତେ ଫୁଲିବ ବଡ଼ାଟି, ବର୍କି ଯିବ ଟିକେ ଭଲସେ।
ବର୍କିଲେ ବଡ଼ାଟା ସଫ୍ଟ ହେବ।
ସଫ୍ଟ ହେବ, ନରମ ହେବ, ତ ଖାଇ ପାଟିକି ସ୍ୱାଦ ଲାଗିବ ଭଲ। ଆମେ ଫେଣ୍ଟରୁ କିଛି ପାନ ମଧୁରୀ ପକାଇଦେବା, ଯେହେତୁ ପାନ ମଧୁରୀ ବାସ୍ନା ପାଇଁ ଭଲ, ଟେଷ୍ଟ ଲାଗିବ।
ତାପରେ ଛୋଟ ଛୋଟ କରି ନଡ଼ିଆ ଆମେ କାଟିକି ରଖିଥିଲୁ, ମୁଁ ତାକୁ ସେଗୁଡ଼ାକୁ ପକାଇ ଦେଉଛି। ନଡ଼ିଆ ପକାଇ ପାରିବେ। ତାପରେ ସଫା ଚିନି ଏଡ଼୍ କରିବା। ତ ଚିନି ଆଉ ନଡ଼ିଆ, ପାନମଧୁରୀ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା, ମିକ୍ସ କରିକି ରଖିବା। ତାପରେ ରିସେଣ୍ଟଲି ଯିଏ ଚାହିଁବ ବଡ଼ା ଛାଙ୍କିବା ପାଇଁ, ତ ସୋଢ଼ା କିଛି ପକାଇ ପାରିବ, ଯାହାକୁ କୁହନ୍ତି ଖାଇବା ସୋଢ଼ା ପକାଇକି ଫେଣ୍ଟେଇବା। ତ ଯେଉଁମାନେ ସୋଢ଼ା ପକାଇବା ପାଇଁ ଚାହୁଁନାହାନ୍ତି, 2-3 ଘଣ୍ଟା ପରେ ଛାଙ୍କି ପାରିବେ। ତ ମୁଁ ରିସେଣ୍ଟଲି କଲି। ତ ଏଇଠି ମୋର ତେଲ ଗରମ ହେଇଯାଇଛି। କରେଇରେ ମୁଁ ତେଲ ବସେଇଥିଲି, ତେଲ ଗରମ ହେଇ ଆସିଲାଣି। ତ ମୋର ଦେଖନ୍ତୁ, ପିଠଉଟି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଏଇ ଭାବରେ ହେଇଥିବ, ପକାଇବେ। ତ ମୁଁ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ପକେଇଲା ମାତ୍ର ଦେଖନ୍ତୁ କେତେ ସୁନ୍ଦର ମୋର ହେଇଯାଉଛି, ଫୁଲି ଉଠୁଛି। ଟିକେ ପକେଇ ସାରିଲା ପରେ ଜଏଣ୍ଟ ହେଇଯିବ, ତାକୁ ଟିକେ ନଉଟା ପଉଟା କରିଦେବେ, ନହେଲେ ସିଏ ଲାଗିଯିବ। ତ ଦେଖନ୍ତୁ, ମୋର ଏବେ ଏଇ ବଡ଼ା ଗୁଡ଼ା ହେଇଯାଇଛି। ତ ମୁଁ ଆକୁ ଏବେ କାଢ଼ିଦେବି। ଏମିତି ଭାବରେ କାଢ଼ିବେ, ଥଣ୍ଡା ହେଇଗଲେ ଇଏ ପୁରା ନାଲ ହେଇଯିବ। ତ ମୁଁ ଏମିତି ଭାବରେ ସବୁ ଯାକ ବଡ଼ା ପକେଇକି ଛାଙ୍କିଦେବି। ଆପଣମାନଙ୍କୁ ମୋ ତାଳ ବଡ଼ା କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲା କି ଖରାପ ଲାଗିଲା। ବନାନ୍ତୁ, ଖୁଆନ୍ତୁ, ଖାଆନ୍ତୁ, କମେଣ୍ଟ କରିକି କହିବେ। ତ ମୋର ଦେଖନ୍ତୁ, ସବୁ ବଡ଼ା ହେଇଯାଇଛି ଏବେ। ତ ଦେଖନ୍ତୁ, ପୁରା କେତେ ସଫ୍ଟ ସଫ୍ଟ ହେଇଛି, ନରମ ପୁରା। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ପୁରା ନରମ ହେଇଛି, ପୁରା ଭିତରେ ବି ହେଇଯାଇଛି ସବୁ। ପୁରା ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।